ବୋଉ କ'ଣ ଗୋଟେ ବଡ଼ ପ୍ରୋଜେକ୍ଟରେ ଆଜି ଲାଗିଛନ୍ତି?
ଆରେ, ଇଏ ହଉଛି କ'ଣ କହନି?
କଖାରୁ ମଞ୍ଜି।
କଖାରୁ ମଞ୍ଜି।
ଦେଖି ତ ଜଣା ପଡୁଛି।
କଖାରୁ ମଞ୍ଜି। ମୁଁ ଆକୁ ଟିକେ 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 କରିକି ଛଡେଇକି କେତେ ରଖିଛି ଦେଖିଛୁ?
ତାକୁ କାଇଁ ବେଶୀ ଛଡଉଛନ୍ତି? କଣ କରିବି?
ତୁ ଜାଣିନୁ ଏଟା।
କଖାରୁ ମଞ୍ଜି ମତେ ଜଣା ନାହିଁ। ମୁଁ ତ ତାକୁ ବାହାର କଲେ ଫୋପାଡ଼ି ଦିଏ।
ଏଇଟା ବି ଗୋଟେ ତରକାରୀ ହବ।
ନା, କଖାରୁ ମଞ୍ଜି ତ ମୋ ପାଖରେ ବି ଚୋପା ଛଡା କଖାରୁ ମଞ୍ଜି ଯୋଉ ଡାଏଟ ଫୁଡ ପାଇଁ ଆଣିଛି, ସେ ବହେ ଖଣ୍ଡେ ଥୁଆ ହେଇଛି।
ଆଉ ଅଛି ଯଦି ମତେ ଦେଇଦେବୁ, ମିଶିଯିବ, ବେଶୀ ହେଇଯିବ ଟିକେ।
ମାନେ ବେଶୀ କି ତରକାରୀ କରିବେ?
ହଁ, ବେଶୀ ଟିକେ।
କଣ ତରକାରୀ କରିବେ?
ଆରେ, ଏଇ ମଞ୍ଜି ଗୁଡାକ ଫୋପାଡ଼ି ଦିଅନ୍ତି କି ନାହିଁ କରିସାରିଲା ପରେ?
କିନ୍ତୁ ଏଥିରେ ବହୁତ ଭିଟାମିନ୍ସ ଅଛି।
ଆମର ପାଳ ହୁଏ, ବହୁତ କଖାରୁ ହୁଏ। ସେ କଟା ହେଇକିରି ସେ ମଞ୍ଜିକି ମୋ ମା କ'ଣ କରିବ, ତାକୁ ସବୁ ଶୁଖେଇକି ରଖିଥିବ। ଶୁଖେଇକିରି ଗୋଟେ ଡବାରେ ପୁରେଇକି ଖାଲି ରଖିଦେଇଥିବ। ବର୍ଷା ପାଗ ହେଲେ କିଏ କୋଉଠିକି ଯାଇପାରିବେନି, ସେ ମୁଣିକି ଧରିକିରି ବସିବ, ସେ ଡବାକୁ ଧରିକି ବସିବ, ଛଡ଼େଇବ। ମୁଁ ତା ପାଖରେ ବସିଯିବି, ଭାଇ ମୋ ଭାଇ ଭଉଣୀ ସବୁ ବସିଯିବୁ, ଆମେ ଛଡ଼େଇ ପକେଇବୁ। ସାଙ୍ଗେ ସାଙ୍ଗେ କେତେ ହେଇଯିବ, ତାକୁ ରଖିଥିବ। ମୁଁ ସେଠୁ କହିବି, ମା, ଆକୁ ଛଡ଼ା। ସେ ମା କରୁଥିବ ତାର ଭାଜିବା ଲାଗି କରିଦେବି, କାହିଁକି ପିଲାମାନେ ତ ସବୁ ଛଡ଼େଇ ଛାଡ଼େଇ ପକଉଛନ୍ତି, ଆଉ ଭାଜିଦବା।
ହଁ, ଭାଜି ଖାଆନ୍ତି।
ହଁ, ଭାଜନ୍ତି, ଭାଜିକିରି ମୁଆଁ ବି କରନ୍ତି ତାକୁ। ବହୁତ ହେଲେ ତାକୁ ମୁଆଁ କଲେ ବହୁତ ବି ବଢ଼ିଆ ଲାଗେ।
କିନ୍ତୁ ଇଏ ଏତେ କଷ୍ଟ କାମ ବୋଲି କେତେ ଲୋକ
କଷ୍ଟ କ'ଣ? ସବୁ ଜିନିଷ କଷ୍ଟ, କଷ୍ଟ କିଛି ନାହିଁ।
ମୁଁ ଏଇ ଦେଖୁନା, ଛଡେଇଲା।
ରେଡ଼ି ଭକ୍ତେ ତ ଆମେ ସବୁବେଳେ ଛଡ଼ୁ। ଛଡ଼େଇକିରି ଦିନେ ମୋ ମାଆକୁ କହିଲି, ମା, ମୁଁ ଆକୁ ଆଉ ତୁ ଭାଜିବୁନି, ମୁଁ ଆକୁ ତରକାରୀ କରିବି। ମୋ ମା କହିଲେ ଯେ କି ତରକାରୀ, ଏଥିରେ କ'ଣ ତରକାରୀ ହେବ? ମୁଁ କହିଲି, ମୁଁ ଦେଖିଛି ଜଣଙ୍କ ଘରେ କରୁଥିଲେ, ମୋ ସାଙ୍ଗ ଘରେ, ଆଉ ମୁଁ କରିବି ସେ ତରକାରୀ। ନା, ମୋତେ ତ ଆସିବନି କି ତୋ ବୋଉକୁ ବି ଆସିବନି। ମୁଁ କହିଲି, ମୁଁ କରିବି, ଖାଲି ତୁମେ ବଟା ବଟି ଯାହା କହିବି କରିଦେବ। ମୁଁ ତାଙ୍କ ଘରେ ଦେଖିଥିଲି। ସେଠୁ ମୋ ଜେଜେମା ଯେଉଁ କଷ୍ଟରେ ଶିଳରେ ବାଟେ ନା, ଏଗୁଡ଼ା ବସି ଭଲକି ବାଟି ହବନି।
ଓ ଇଏ ପୁଣି ବଟା ବି ହୁଏ?
ଆଉ ବଟା ହବନି, ବଟା ନହେଲେ କେମିତି ତରକାରୀ ହବ? ସେ ବାଟିବ, ତାକୁ କହିଥିବି ପିଆଜ ରସୁଣ ଯାହା ଅଦା ଫଦା ଯାହା ଦେବା କଥା ସବୁ ମସଲା ସବୁ ବାହାର କରିଦେଇଥିବି, ସବୁ ବାଟିକି ଆଣିଦବ। ସେଠୁ ବୋଉ କହିଥିବ, ଆଳୁ ସିଝେଇକି ରଖିଥିବ।
ସବୁ ରେଡି କରି
ସମସ୍ତେ ସବୁ ରେଡି କରିଦେଇଥିବେ। ମୁଁ ଆଉ ଏତେ କଥା କରି କହିବି, ଖାଲି କୌଣସି ପ୍ରକାର ବସିକିରି ବରା କରିକି ତରକାରୀଟା କରିଦେବି। ତରକାରୀ କଲି, କେତେ ଖୁସି ହେଲେ କି ଆମ ଘରେ ସମସ୍ତେ ଖାଇକିରି।
ଏତେ ଟେଷ୍ଟି ତରକାରୀଟା।
ଏତେ ଟେଷ୍ଟି ଲାଗିବ ସେ ତରକାରୀ।
କେଜାଣି, ମୁଁ ତ ଖାଇନି, ଆପଣ ତ ଆଜି ଯାଏ କେବେ କରିନଥିଲେ।
କିଏ ସେ ଏତେ ଛଡ଼େଇ ଛଡ଼େଇ କରିବ?
ମତେ କହିଲେ କି ମୁଁ କିଣିକି ନେଇ ଆସିଥାନ୍ତି ସେ ଛଡା।
ଏବେ କିଣିବା ମିଳୁଛି ମାନେ ଆଣିବୁ ଆଉ କଣ।
ହଁ, ଆଣିକି ବନେଇବା।
ନା, ମୁଁ ତ ଫୋପାଡ଼େନି ୟାକୁ।
ଆପଣ ମାନେ ଯଦି ଏତେ କଷ୍ଟ କରିବାକୁ ଚାହୁଁନାହାନ୍ତି, ତାହେଲେ ଚୋପା ଛଡା କଖାରୁ ମଞ୍ଜି ତ ମିଳୁଛି, ଅନଲାଇନ ବି ମିଳୁଛି, ଷ୍ଟୋର୍ସରେ ବି ମିଳୁଛି। ଆପଣ ପରଚେଜ କରି ନେଇ ଆସିବେ। ଆଉ ବୋଉ ଆମର ଯେମିତି ଉପାୟରେ ଆଜି ତରକାରୀଟା କରୁଛନ୍ତି।
ଆଚ୍ଛା, ତାହେଲେ ତୁ ତ ଚୋପା ଛଡ଼ା ରଖିଛୁ, ମୁଁ ଆକୁ ପଛରେ ଛଡ଼େଇବି। ଚାଲେ କରିବା, ଚାଲେ।
ହଁ, ଚାଲନ୍ତୁ। କଣ ମସଲା ରେଡି କରିବେ କହୁନାହାନ୍ତି?
ମସଲା ତ ସେ ଅଦା, ରସୁଣ, ପିଆଜ, ଧନିଆ, ପାନମହୁରି, ଅଳେଇଚ, ଡାଲଚିନି, ଏଇ ତ ସବୁ ଆମର ଯାହା।
ଏଇଆ ସବୁ। ହଁ, ମୁଁ ରେଡି କରିଦଉଛି, ଦର୍ଶକମାନଙ୍କୁ ଦେଖେଇ ଦଉଛି। ତାପରେ ଆମେ ଷ୍ଟାର୍ଟ କରିବା। ଆଉ ମୁଁ ଆକ୍ଚୁଆଲି ଡାଲି ଟିକେ ବସେଇ ଦେଇଥିଲି, ଡାଲି କରିସାରିଛି, ଭାତ କରିସାରିଛି, ଆଉ ଏଇ ତରକାରୀ କରିବା। ଆଉ ତା ସାଙ୍ଗରେ କଣ କରିବା?
ଆରେ, ଆଉ ଗୋଟେ ପ୍ରକାର କରିବି ଆଜି।
କଣଟା ଆଜି? କଣ ନୂଆ ନୂଆ ଜିନିଷ ସବୁ ଭାବିକି ରଖିଛନ୍ତି?
ମୂଳା। ହଁ, ମୂଳା।
ମାନେ କଖାରୁ ମଞ୍ଜି ଛଡା ହଉ ହଉ ପୁରା ଟିକେ ଫ୍ରି ଟାଇମ୍।
ଏଟା ରଜ ସ୍ପେସିଆଲ।
ଆଚ୍ଛା, ରଜ ସ୍ପେଶାଲ। କଣ ବନୁଛି ତାହେଲେ?
ମୂଳାକୁ ବରା କରିବି କୋରିକିରି। ଥରେ କରିଥିଲି ସିଝେଇକିରି, ମୋ ଦର୍ଶକମାନଙ୍କୁ ଦେଖେଇଥିଲି, ପିଠଉରେ ବୁଡ଼େଇକିରି କରିଥିଲି। ଆଜି କିନ୍ତୁ ମୂଳା କୋରିକିରି କରିବି।
କୋରିକିରି ବରା।
ହଁ।
ଆଉ ଚାଲନ୍ତୁ ଦେଖିବା, ଏତେ ସାରା ନୂଆ ରେସିପି ଯେତେବେଳେ ଅଛି, ଆଉ ଡେରି କାହିଁ କରିବା? ମୁଁ ଯାଉଛି ମସଲା ରେଡି କରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ନିଶ୍ଚୟ କମେଣ୍ଟ କରିକି ଆମମାନଙ୍କୁ ଜଣେଇବେ ଆପଣଙ୍କୁ କେମିତି ଲାଗିଲା ଆମର ରେସିପିଟି। ଆଉ ଏମିତିକା ନୂଆ ନୂଆ ରେସିପି ଦେଖିବା ପାଇଁ ସମସ୍ତଙ୍କ ସହିତ ସେୟାର ବି କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ତ ଆମ ଫ୍ୟାମିଲି ବହୁତ ବଡ଼ ହବ ନା। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା, ଆଜି ନୂଆ ରେସିପି ସବୁ ଦେଖିବା କେମିତି ବନୁଛି, କ'ଣ ହେଉଛି। ଆଉ ମୁଁ ବି ବହୁତ ଇଣ୍ଟରେଷ୍ଟେଡ୍ ଦେଖିବା ପାଇଁ ଆପଣମାନଙ୍କୁ। ଚାଲନ୍ତୁ।
ଦେଖନ୍ତୁ।
ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମର ଆଜିର ଶାଶୁ ବୋହୁ ଥାଳିକୁ। ଥାଳି ସ୍ପେଶାଲରେ କ'ଣ କ'ଣ ଅଛି ତ ସବୁ ଜାଣିଲେ, ବହୁତ ଆପଣଙ୍କୁ ଦେଖେଇଲେ କେମିତି କଖାରୁ ମଞ୍ଜିରୁ କେଡ଼େ ସୁନ୍ଦର ରେସିପି ବନାଯାଇପାରିବ, ତାର ଆଇଡ଼ିଆ ବି ଦେଲେ। ତ ସେଇଟା କିନ୍ତୁ ବନିବ କେମିତି, ତାର ପ୍ରୋସେସ୍ ଚାଲନ୍ତୁ ଦେଖିବା। ଆଉ ଏଠି ଦେଖନ୍ତୁ, ମୁଁ ଯେଉଁଟା ମାର୍କେଟ ବାଲା କଖାରୁ ମଞ୍ଜି ତାକୁ ନେଇ ଆସିଛି, କାହିଁକିନା ବୋଉ ଆମର ବଡ଼ କଷ୍ଟରେ ତାକୁ ବସି ଛଡ଼ଉଥିଲେ, ଆଉ ଏତେ ସମୟ ତ ନାହିଁ ତାକୁ ବସି ଛଡ଼େଇବା ପାଇଁ। ତ ଯଦି ଆପଣମାନେ ଛଡ଼େଇକି କରିପାରିବେ କରିବେ, ନହେଲେ ଏମିତି ମାର୍କେଟ ବେଷ୍ଟ ନେଇ ଆସିବେ। ଚୋପା ଛଡ଼ା ମଞ୍ଜି, କଖାରୁ ମଞ୍ଜି ମିଳୁଛି, ବହୁତ ଭିଟାମିନ୍ ସେଥିରେ। ନର୍ମାଲ ଫ୍ରାଏ କରିକି ବି ଲୋକ ଆକୁ ଖାଆନ୍ତି, ଆଉ ତା ଦେହରେ ବରା ବି କରନ୍ତି। ଆହୁରି କେତେ କେତେ ରେସିପି ବୋଉ ତାଙ୍କର ଜାଣିଛନ୍ତି, ମୋତେ ଜଣା ନାହିଁ, ମୁଁ ଖାଲି ଫ୍ରାଏ କରିକି ଖାଇଦିଏ ବେଳେବେଳେ। ଆଉ ଏଇଟାକୁ ନେଇକି ଆଜିର ତରକାରୀ ବନୁଛି, ଆଉ ତା ସହିତ ମୂଳା ବରା। ମୂଳା ବରା ପାଇଁ ଆମେ ଏଠି
ମୂଳାକୁ କୋରିକିରି ଚିପୁଡ଼ିକିରି ମୁଁ ରଖିଛି।
ବୋଉ ଏଠି ମୂଳାକୁ କୋରି ଦେଇଛନ୍ତି ଆଉ ତାକୁ ଚିପୁଡ଼ି ଦେଇଛନ୍ତି, ତ ଏମିତି ଝୁରା ଝୁରା ସେ ହେଇଯାଇଛି ପୁରା।
ଚିପୁଡ଼ି ଆପଣ ଭାବିବେ ଯେ ଚିପୁଡ଼ି ଦେଲା ପରେ ସେ ପାଣି ତ ବାହାରିଗଲା, ଆଉ କ'ଣ? ସେ ପାଣିକି ଆପଣ ୟୁଜ୍ କରିପାରିବେ ତରକାରୀରେ।
ଯେକୌଣସି ତରକାରୀ ଆପଣ କରୁଛନ୍ତି, ସେଥିରେ ୟୁଜ୍ କରିଦେଇପାରିବେ।
ତରକାରୀ ୟୁଜ୍ କରିଦେବେ।
ଯଦି କୌଣସି ସନ୍ତୁଳା କରୁଛନ୍ତି କି ଆଜି ସେଇ ମୂଳା ବେଷ୍ଟ କୌଣସି ତରକାରୀ କରୁଛନ୍ତି, ସେଥିରେ ୟୁଜ୍ କରିଦେବେ। ତ ଏଥିରେ କ'ଣ, ଯଦି ଆମେ ପାଣିଟା ରଖିବା ନା, ତ ଭଲ ହବନି ଆଉ ପାଣିଆ ହେଇଯିବ।
ପାଣିଆ ହେଇଯିବ।
ତ ସେଥିପାଇଁ ମୁଁ ତାକୁ ଚିପୁଡ଼ିକି ତାକୁ ଏମିତି ଝୁରା ଝୁରା କରିକି ରଖିଦେଇଛନ୍ତି। ହଉ, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଆଉ ଦେଖିବା କେମିତି ପ୍ରୋସେସରେ ଏସବୁ ଆଇଟମ୍ ବନୁଛି।
ଏଇଟା କେତେ ଖସଡ଼ା! ମୋ ଜେଜେମା ତାକୁ କେତେ କଷ୍ଟରେ ବାଟୁଥିବ ଶିଳରେ।
ଏବେ ଗ୍ରାଇଣ୍ଡର ଅଛି ବୋଲି ଫିର ବି
ଏବେ ଗ୍ରାଇଣ୍ଡରରେ ତଥାପି ବି ପାଣି ଦେଇଦେଲେ ସେ ହବନି।
ହଁ, ତାକୁ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବା।
ହଁ, ଅଧା ଦବା।
ଅଧା ଅଧା କରି କରିବା ତ?
ଅଧାରେ ଅଧା ଦେଇକିରି ଆମେ କରିବା। ଆମେ ଅଳ୍ପ ପାଣି ଦେବା।
ଏଇଟା କ'ଣ ପିଠଉ ଭଳିଆ ବଟା ହବ?
ହଁ, ଏଇଟା ଯେମିତି ବରା ଯେମିତି ହବ, ସେଇ ଭଳିଆରେ ବଟା ଯିବ। ଆଉ ଆମେ ପାଣି ଦେଇ ବାଟିଥାନ୍ତି, ସେ ଖସିଲା ଜିନିଷ ନା, ବାଟି ହବ କି ନାହିଁ। ଆମେ ଗୁଣ୍ଡ କରିଦେଲେ, ତାପରେ ଟିକେ ପାଣି ଦେଇକି ବୁଲେଇଦେବା।
ଓ, ଇଏ ଏମିତି ପିଠଉ ଭଳିଆ ହେଇଗଲା ବାସ୍। ଏଇଟା ଟିକେ ପାଣି ବେଶୀ ଦିଆହବନି ନା ବୋଉ? ପାଣିଆ ହବନି।
ନା, ବେଶୀ ପାଣି ଦେଲେ ବରା କଲା ବେଳକୁ ପୁରା ଇଏ ହବନି ନା।
କିନ୍ତୁ ଏଇଟା ବହୁତ ଚିକଟା ଚିକଟା ଜିନିଷଟା ନା?
ଅଠା ପା।
ଅଠାଟା ନା?
ଅଠା।
ହଁ, ସେ ଦେଖିଲା ବେଳକୁ ଜଣା ପଡୁଛି ପୁରା।
ପୁରା ଅଠାଳିଆ।
ଓକେ, ଏଇଭଳିଆ ଆମେ ସେକେଣ୍ଡ ଫେଜ୍ ବି ବାଟିଦେବା ଆଉ ତାକୁ ବାହାର କରିଦେବା। ଏବେ ଏଥିରେ ଲୁଣ ପକେଇବା।
ଲୁଣ। ଆଉ ଟିକେ।
ଏଇଟା କେମିତି ଚିକଟା ଅଠା ଭଳିଆ ହେଇଛି।
ନା, ପାଣିଆ ଟିକେ ହେଲେ ଅଠା ହବନି, ବେଶୀ ଶୁଖିଲା ହେଇଗଲେ ଅଠା ହବ।
ଅଠା ହେଇଯିବ ନା?
ଆଉ ଟିକେ ହଳଦୀ ଗୁଣ୍ଡ ଆମେ ଦେବା ଏଥିରେ।
ଓକେ।
ସେଠି ଯେଉଁ ଅଦା ରସୁଣ ବଟା ହେଇଛି, ଲଙ୍କା, କଞ୍ଚା ଲଙ୍କା ଗୋଟେ ବଟା ହେଇଛି, ସେଥିରେ ଟିକେ ଦେ ସେଇଥିରୁ।
ଅଳ୍ପ ଟିକେ?
ହୁଁ।
ଅଧା ଚାମଚ?
ନା, ଆଉ ଟିକେ ଦଉନୁ। ହଁ, ସେତିକି ବେଶ। ଏତିକି କି ଗୋଳେଇବା, ପାଣି ହାତ ହେଇକିରି କରିବେ, ହାତ ଲାଗିବନି।
ବୋଉ, ଆପଣ ସିନା ତାକୁ ଗ୍ରାଇଣ୍ଡରରେ ଘୁରେଇ ଦେଲେ, ମୁଁ ସେଇଆ ଭାବୁଛି ଆପଣଙ୍କ ଜେଜେମା କେତେ
କେତେ କଷ୍ଟ କରି ବାଟୁଥିଲେ।
କଷି ଯାଉଥିବ ପୁରା।
ଅଳ୍ପ ଟିକେ ତେଲ ଦବା।
ବୋଉ, ଏଗୁଡ଼ା ଫ୍ରାଏ ବି କରାହବ କି ସବୁ ଗୁଡ଼ାକ?
ହଁ, ନା, ବରା କରାଯିବ ପା।
ପୁରା ବରା ଭଳିଆ ବନେଇକି ତାପରେ ଆମେ ତାର ତରକାରୀ କରିବା, ଯେମିତି ନଡ଼ିଆ ବରା ଭରିକା କରୁ ସବୁ।
ଆଳୁ ହଁ।
ଆଦେହରେ ଆଉ କିଛି ମିକ୍ସ କରା ହୁଏ ନା? ଏତେ ଏତେ ଅଠାପଣ ଥାଏ ଯେ ଆପେ ଆପେ।
ମିକ୍ସ କିଛି ହବନି।
ହଁ, କାହିଁକି ନା ନଡ଼ିଆରେ ଆମେ ଚାଉଳ ଫାଉଳ ଦଉ ନା ସବୁ ବାଟିଲା ବେଳକୁ।
ଏଥିରେ କିଛି ଦରକାର ନାହିଁ। ଦେଖନ୍ତୁ, ଏଇଭଳିଆ କରିବେ ବରା। ଟିକେ ପାଣି ହାତ କରୁଥିବେ, ଟିକେ କରୁଥିବେ, ଏଭଳିଆ ଛୋଟିଆ ଛୋଟିଆ କରିବେ। ପାଣି ହାତ କରିକି କଲେ ହାତରୁ ଖସିଯିବ, ନହେଲେ ଅଠା ଭଳିଆ ଲାଗିକି ରହିବ।
ବୋଉ, ଦଉନାହାନ୍ତି, ମୁଁ ପକେଇବି।
ଆଉ କାହିଁ ଆଉ ଅଠା ଅଠା ହେଉଛି, ତୁ ଲେଉଟେଇବୁ ପଛରେ।
ହଉ, ଠିକ ଅଛି।
ଲେଉଟେଇବୁ, ନହେଲେ ମସଲା କଷିବୁ, ମୁଁ ଯିବି ଅନ୍ୟ।
ଏଇଟାକୁ ଘୋଡ଼େଇବାନି ସେମିତି?
ହଁ, ଘୋଡ଼େଇ ଦେବା।
ଘୋଡ଼େଇବା ଟିକେ କି? ଏମିତି ଘୋଡ଼େଇ ଘୋଡ଼େଇକିରି ତାକୁ ଭଲସେ ଫ୍ରାଏ କରିବା। ଇଏ କ'ଣ ଫୁଲୁଛି ଏମିତି ଗୋଟେ ଗୋଟେ?
ସେ ଫୁଲିବ ବହୁତ ବଢ଼ିଆ, ମାନେ ତାର।
କେତେ ବଢ଼ିଆ ସେ ଦିପଟ ସେକି ହେଇଗଲାଣି। ଏବେ ହେଇଗଲାଣି ବୋଉ, ତାକୁ ବାହାର
ହଁ, ହେଇଗଲାଣି। ଆଉ ଟିକେ ଏଇ ଦେଖୁଛୁ କେମିତି ଫୁଲୁଛି।
ଏ ଦେଖନ୍ତୁ। ଆରେ, ଆଟାକ୍ କରିବାକୁ କୁଆଡ଼େ ଚାଲି ଆସିଲ? ଏଇଟା ଆଜି ବରା ବନୁଛି, ତରକାରୀ ହବ, ତମମାନେ ଆଟାକ୍ କରିବାକୁ କୁଆଡ଼େ ଆସିଲ? ଦରକାର ଆଉ ଗୋଟେ ନେଇ ଆଉ ଗୋଟେ ନେଇକି ପଳା।
ନିଅ, ନେଇଯାଅ, ଗୋଟେ ଆଣିଲେ ଆମେ ଦି ଜଣ ଖାଇବା।
ହଁ, ଯାଅ।
ଆଣ।
ବାପା ଝିଅ।
ହଁ, ଦିଅ, ମୁଁ ଧରୁଛି।
ଗରମ ଅଛି ବହୁତ।
ହଁ, ଏଇଟା ଆମ ବରା ବରା ରେଡି ହେଇଗଲା।
ହେଲା, ଆମେ ଖାଉଛୁ।
ସେପଟରେ କରିକି ତୁ ଏପଟକୁ ନେଇ କଷିବୁ।
ହଁ, ଠିକ ଅଛି। ମସଲାଟା କେମିତିକା କଷିବି କହିଲେ ଆପଣ ଟିକେ, ମାନେ କୋଉ ଭଳିଆ?
କୌଣସି ମସଲା ଗୁଣ୍ଡ ଦିଆଯିବନି।
ଗୁଣ୍ଡ ଦେବିନି?
ନା,
ପୁରା ଅଥେଣ୍ଟିକ୍ ମସଲା କଷା।
ହଁ।
ଠିକ୍ ଅଛି, ତାହେଲେ ଅଥେଣ୍ଟିକ୍ ମସଲା କଷା ମାନେ ମୁଁ ଧରିଛି ହାତରେ ତେଜପତ୍ର, ଦୁଇଟି ଲବଙ୍ଗ ଆଉ ଛୋଟ ଖଣ୍ଡେ ଡାଲଚିନି। ତାକୁ ଆଗେ ପକେଇଦେଲି। ସେଥିରେ ମୁଁ ଗୋଟେ ଲଙ୍କାକୁ ଦୁଇ ଖଣ୍ଡ କରି ଛିଣ୍ଡେଇ ଦେଇଛି ଆଉ ଅଧ ଚାମଚ ଜିରା ଏତକ ଦେଇଦେଉଛି। ଜିରା ଫୁଟିଗଲା, ଏବେ ଏଥିରେ ପକେଇବା ଆମର ପିଆଜ। ଆଉ ବୋଉ, ମୁଁ ମସଲା କଷିଲା ଭିତରେ ଆପଣ ମୂଳା ବରାଟା ରେଡ଼ି କରିଦେବେ କି?
ହଁ। ମୂଳାରେ ବେଶୀ ଲୁଣ ଖାଇବନି, ଅଳ୍ପ ଲୁଣ ପକେଇବା। ଲୁଣ ଦେବା, ହଳଦୀ ଗୁଣ୍ଡ ଟିକେ ଦେବା। ଭଲ ଭାବରେ ଚିପୁଡ଼ି ଦେଇଛି।
ଆଦେହରେ ବୋଉ ବେସନ ବେସନ କିଛି ଦିଆହବନି?
ହଁ, ଦିଆଯିବ।
ଦେବେ ଚାଉଳ ଗୁଣ୍ଡ, ବେସନ ଏସବୁ ଦେବେ?
ହଁ, ବେସନ ଦିଆଯିବନି, ଖାଲି ଚାଉଳ ଗୁଣ୍ଡ ଦେବେ।
ଚାଉଳ ଗୁଣ୍ଡ।
ବାଇଣ୍ଡିଂ ହେବା ଲାଗି। କର୍ଣ୍ଣଫ୍ଲୋର ଦେଇପାରିବେ, ଚାଉଳ ଗୁଣ୍ଡ ଦେଇପାରିବେ।
ଯୋଉଟା ବି ଦେଲେ ଚଳିବ ନା?
ହଁ।
ଆଦେହରେ ଆଉ କିଛି ପଡ଼ିବ?
ଆଉ କିଛି ପଡ଼ିବ।
ଏବେ ପିଆଜ ତ ଟିକେ ଜରି ଆସିଲାଣି, ଆମେ ଏଥିରେ ଟମାଟୋ ପକେଇଦେବା। ହଁ, ଅଦା ରସୁଣ ପେଷ୍ଟ ପକେଇଦେବା। ଏଥିରେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଆମର ମସଲା ଖୁବ୍ କମ୍, ତେଣୁକରି ମୁଁ ସେଇ ହିସାବରେ ଦେଉଛି ଯାହା ବି କ୍ୱାଣ୍ଟିଟି। ତ ଗୋଟେ ଛୋଟ ଟମାଟୋ କାଟିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିଛି, ତ ସେଇ ହିସାବରେ ମୁଁ ମସଲା ବନାଉଛି। ଆଉ ମସଲାଟା ଭଲସେ ଜାରିବା ପର୍ଯ୍ୟନ୍ତ ଆମେ ତାକୁ ଏଭଳି ଭାବରେ ଜାରି ଚାଲିବା। ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଦେଉଛି ରେଡ଼୍ ଚିଲି ପାଉଡ଼ର। ଆପଣ ଆପଣଙ୍କର ରିକ୍ୱାୟାର୍ଡ଼ କ୍ୱାଣ୍ଟିଟି ଦେବେ। ଆଉ ଏଥିରେ କସୁରୀ ମେଥି ଗୋଟେ ଚାମଚ ପକାଉଛି। ଏସବୁ ଦେଇ ଆମେ ମସଲା ଯଦି ଜଳି ଆସୁଛି, ତାହେଲେ ଟିକେ ଟିକେ ପାଣି ଦେଇକରି ତାକୁ କଷି ଚାଲିବା।
ଗୋଟେ ମୁଠା ପିଆଜ ଏଥିରେ ଆମେ ଦେବା। ଏଥିରେ ଆମେ ଅଧା ଚାମଚ କଲର୍ ଲଙ୍କା ଦେବା, ଟିକେ ଦେବା ଅଦା ରସୁଣ ପେଷ୍ଟ ଦେଲେ ଆମେ ଆକୁ ଗୋଳେଇ ଦେବା। ଚାଉଳ ଗୁଣ୍ଡ ରଖିଛି ମୁଁ, ଟିକେ ଚାଉଳ ଗୁଣ୍ଡ ଦେବି। କେତେ ଲାଗୁଛି ମୁଁ ଦେଖିବି। ଏଟା ସବୁ ଲାଗିଯିବ।
ଆଚ୍ଛା, ଏତିକି ପଡ଼ିକି ବୋଉ ଇଏ ବରା ବନିବ ନା?
ହୁଁ। ଏଥିରେ ପାଣି ବାହାରିଲାଣି, ଆକୁ ସାଙ୍ଗେ ସାଙ୍ଗେ କରିବେ।
ଯଦି ପାଣି ଆଚ୍ଛା, ଆଉ ରଖା ହବନି ଏଟା କରିକିରି?
ନା। ଏ ଲୁଣ ପଡ଼ିଗଲା ନା, ପୁଣି ପାଣି ବାହାରି ପଡ଼ିଲାଣି।
ଓକେ।
ମୁଁ ସେଥିପାଇଁ ଚାଉଳ ଗୁଣ୍ଡ ଦେଇଦେଲି।
ମୋର ମସଲା ବୋଉ ହେଇଗଲାଣି, ଟିକେ ଥରେ ଦେଖିଦେବେ ଯଦି ମୁଁ ଆଳୁଟା ପକେଇଦେବି।
ହଉ, ଠିକ୍ ଅଛି। ହଁ, ମସଲା ହେଇଗଲା।
ମସଲା ହେଇଗଲାଣି, ଏବେ ମୁଁ ସେଥିରେ ଆଳୁ ପକେଇ ଦଉଛି। ଆଳୁ ପକେଇକି ଟିକେ କଷି ନେବି। ଆଉ ଆ ଦେହରେ ଆମେ ଗରମ ମସଲା ପାଉଡ଼ର ଦେବାନି, ଆମେ ଟିକେ ଡାଲଚିନି ଅଳେଇଚ ଛେଚିକିରି ସେଟା ପକେଇବା। ତ ମୁଁ ଆଳୁ ଦେଇକି ଟିକେ ପାଣି ଦେଇ ଦେଉଛି ସେଥିରେ। ତ ପାଣି ଦେଇକି ତାକୁ ଆଳୁ ସହିତ ଟିକେ ମସଲାକୁ କଷି ଦେଉଛି। ଯଦିଓ ଆଳୁଟା ସିଝା ଆଳୁ ଥିଲା, କିନ୍ତୁ ଟିକେ କଷିଦେଲେ ମସଲା ସହିତ ବେଶୀ ଟେଷ୍ଟି ଲାଗେ। ଏ ଆଳୁ ତ କଷି ହେଇ ଆସିଲାଣି, ଏ ତ ବରାକୁ ପକେଇବି ନା ପାଣି ଦେଇକି ପକାନ୍ତି? ମୁଁ ଆ ପରର ଆଉ ଜାଣିନି କ'ଣ କରିବି।
ନା, ନା, ପାଣି ଦେ, ପାଣି। ପାଣି ଦେ।
ପାଣି ଦେଇଦେବି?
ହଁ, ଆମର ଯେତିକି ପାଣି ଦରକାର ସେତିକି ପାଣି ଦେଇଦେ। ବରା ବି ଖାଇବ ପାଣି।
ଏତିକି ହବ?
ବେଶ, ସେତିକି, ସେତିକି, ସେତିକି। ଦେଖନ୍ତୁ, ଆମେ ତ କିଛି ଆଉ ଅନ୍ୟ ଗୁଣ୍ଡ ମସଲା କି ଆଡ଼ୁ ସାଡ଼ୁ କିଛି ଦେଇନୁ।
ବଟା ମସଲା ବି କିଛି ଦେଇନି।
ବଟା ମସଲା ବି ଦିଆହେଇନି। ତେଣୁ ପାଣିଟା ଟିକେ, ଝୋଳଟା ଟିକେ ପାଣିଆ ପାଣିଆ ଦେଖାଯାଉଛି।
ପାଣିଆ ପାଣିଆ। ମୁଁ ବି ସେଇଆ ଭାବୁଥିଲି, ଆପଣଙ୍କ ଝୋଳ ଭଳିଆ ହେଇନି ସେ।
ଦୁଇ ପିସ୍ ଆଳୁ, ତାକୁ ଟିକେ କାଢ଼ି ଆଣେ, ଟିକେ ଖଡ଼ିକାରେ ମାଡ଼ି ଦେଇକି ଦେଇଦେ। ଦେଇଦେଲେ ସେ ହେଇଯିବ ଭଲ।
ଠିକ ହେଇଯିବ।
ହୁଁ।
ମୁଁ ଭାବିଲି ପିଇଯିବ ଯୋଉ ବରା, ସେଥିରେ ଠିକ ହେଇଯିବ ବୋଲି। ହଉ, ଏତିକିକୁ ଚକୁଟି ଦେଇକି ଦେଇଦଉଛି।
ହଁ।
ଏଟା ଆମର ମୂଳା ବରା ଷ୍ଟାର୍ଟ ହେଇଗଲା।
ଏଟା ମୂଳା ବରା କରୁଛି।
ଆଉ ଥରେ ବୋଉ ମୂଳା ବରା କରିଥିଲେ, ପିଠଉରେ ବୁଡ଼େଇ ବୁଡ଼େଇକି ଗୋଲ ଗୋଲ ଫୁଲ ଭଳିଆ କରିକି କରିଥିଲେ। ସେଟା ବି ଆପଣ ଦେଖିଥିବେ।
ସେଟା ଅଲଗା ପ୍ରକାର। ଏଇଟା କୋରିକିରି କରିଛି, ସେଟା କାଟିକିରି କରିଥିଲି ଚେକା ଚେକା।
ମୁଁ ଆଳୁଟା ଏମିତି ଭାବରେ ଚକୁଡ଼ି ଦେଲି ଟିକେ ଆଉ ସେଇଟାକୁ ଦେଇଦେଲି। ବୋଉ ଆମର କହିଲେ ଏଇଥିରେ ହିଁ ବହଳିଆ ହେଇଯିବ ଝୋଳ। ଆଉ ଏଥିରେ ମୁଁ ଲୁଣ, ହଳଦୀ ଗୁଣ୍ଡ ଯେତିକି ରିକ୍ୱାୟାର୍ଡ଼ କ୍ୱାଣ୍ଟିଟି ଆମର ଝୋଳକୁ ଦେଖିକି ଦେଇଛି। ଆପଣ ଆପଣଙ୍କ ହିସାବରେ ସ୍ୱାଦ ଅନୁସାରେ ଲୁଣ ଦେବେ, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଦେବେ ଯେତିକି ରିକ୍ୱାୟାର୍ଡ଼, ଆଉ ଲଙ୍କା ଗୁଣ୍ଡ ବି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ତ ଦେଖିକିରି ଦେବେ। ଏବେ ମୋ ଝୋଳଟି ଟିକେ ଠିକ୍ ଲେବୁଲକୁ ଆସିଗଲା। ଆଉ ବୋଉ, ଏଥିରେ ବରା ପକେଇବି?
ଫୁଟି ପଡ଼ୁ।
ଆଉ ଟିକେ ଫୁଟିଲେ ପକେଇଦେବି।
ହଁ, ଆଉ ଟିକେ ପାଣି ଦେ ମା, ସବୁ ବରା ଖାଇଯିବ। ହଁ।
ମତେ ଏଇ ଯୋଉ ଝୋଳ ପାଣିଆ ହେଇଗଲେ ଦେଖିଲେ ଡର ଲାଗିଯାଏ କାଳେ।
ହେଲା ତ ଠିକ, ବେଶ, ଥାଉ ଥାଉ ଥାଉ।
ଆଚ୍ଛା, ବଟା ମସଲା ନଥିଲା ମାନେ ଝୋଳଟା ଏମିତିକା ଟିକେ ପାଣିଆ ପାଣିଆ ଦିଶିବ।
ପାଣିଆ ଦେଖାଯିବ।
ହଁ, ମୁଁ ଭାବିଲି କିଛି ଗୋଟେ ଭୁଲ ହେଇଗଲା।
ଯେ ବଟା ମସଲା ଦେଇପାରିବେ ଯେ, ଆମେ ସିନା ଦେଇନୁ।
ଏଟାକୁ ଯିଏ ଯୋଉ ଢଙ୍ଗରେ ଚାହିଁବେ ରୋଷେଇ କରିପାରିବେ।
ଢଙ୍ଗରେ କରିପାରିବେ। ମସଲାଟା ଗୁମ୍ବଡ଼ା ହେବା କଥା ଆଉ କଣ।
ବାସ୍, ବରାଟା ହଉଛି ମେନ୍, ଆଉ ତାକୁ ଯୋଉ ଢଙ୍ଗରେ ଆପଣ ଚାହୁଁଛନ୍ତି ସେମିତି ଭାବରେ ରୋଷେଇ କରିକି ଖାଇପାରିବେ।
କରିପାରିବେ।
ବୋଉ, ଏଇଟା ଏମିତି ଓଲଟେଇ ଓଲଟେଇକି କରିଦେବା ନା?
ହଁ।
ହଉ, ଦେଖିଲେ ମୋ ଝୋଳ ଫୁଟିଗଲାଣି, ମୁଁ ପକେଇଦେବି କି ବରା?
ଏବେ ପକେଇଦେ।
ମତେ ତ ତରତରିଆ ଲାଗେ ସବୁ। ଏଇ ଦେଖନ୍ତୁ, ଏ ବରା ଆପଣ ଖାଲି ଖାଇଦେବେ। ଯୋଉ କ'ଣ ଗ୍ରୀନ୍ ମଟରର ଟିକ୍କି ବନାନ୍ତି କି ଆପଣ ଦେଖିଥିବେ ମିକ୍ସ ଭେଜ୍ର ଟିକ୍କି ବନାନ୍ତି, ସେ ଏଇଭଳିଆ ଟାଇପ୍ର ମଟରର ଟିକ୍କି ବନାନ୍ତି, ତ ସେ ଏଇଭଳିଆ ସବୁ ଦିଶେ। ଆଉ ଏଇଟା ତ ଏକଦମ ଭିଟାମିନ୍ ଜିନିଷଟା, ସେଥିପାଇଁ ଆମେ ତେଲ ମସଲା ବେଶୀ ୟୁଜ୍ କରିବାକୁ ଚାହିଁଲୁନି ଏଥିରେ। ଅଥେଣ୍ଟିକ୍ ଆମର ଯାହା ମସଲା ସେଇଆକୁ ୟୁଜ୍ କରିକି ବନେଇଛୁ। ଆଉ ଏଥିରେ ଝୋଳ ଫୁଟିଗଲାଣି, ଏବେ ପକେଇଦେବା ଏସବୁକୁ। ଆକୁ ଚାହିଁଲେ ଆପଣ ଛୁଆମାନଙ୍କୁ ବି ଟିଫିନରେ କରିକି ଦେଇପାରିବେ। ଖୁବ୍ ସୁନ୍ଦର ଜିନିଷଟା, ଭିଟାମିନ୍ ଜିନିଷଟା। ପ୍ରିନ୍ସୁ ତା ଦେହରୁ ନେଇକି ପାଞ୍ଚ ଛଅଟା ଖାଇ ବି ସାରିଲାଣି, ଅଂଶୁ ବି ଖାଇସାରିଲାଣି। ତ ସେମାନଙ୍କୁ ଟେଷ୍ଟି ଲାଗୁଛି ମାନେ ଡେଫିନେଟଲି ଆପଣଙ୍କ ଛୁଆମାନଙ୍କୁ ବି ଟେଷ୍ଟି ଲାଗିବ। ହଉ, ମୁଁ ପକେଇ ଦଉଛି ଆକୁ ତରକାରୀରେ ଏବେ।
ଟିକେ ତାପରେ ଯେତେବେଳେ ଏପଟଟା ହେଇଯିବ, ଓଲଟେଇ ଦେବେ।
ଆଜି ଆମର ଜାଣିକି ବହୁ ସ୍ପେଶାଲ ବରା ଥାଳି ହେଲା। ଏକ ତ ମୂଳା ବରା, ତା ଦେହରେ ପୁଣି କଖାରୁ ମଞ୍ଜିର ବରା, ତ ସ୍ପେଶାଲ ବରା ଥାଳି ଆଜି ପୁରା ବନିଛି।
ଆଉ ଦୁଇଟା ଯାକ ଟେଷ୍ଟି।
ଏବେ ଆମ ତରକାରୀ ତ ବଢ଼ିଆ ସେ ଫୁଟିଗଲାଣି, ଆଉ ଦେଖନ୍ତୁ ବିଲକୁଲ ବି ଭାଙ୍ଗିଲାନି, ଏତେ ସୁନ୍ଦର ସେ ହେଇଛି। ଏବେ ମୁଁ ତା ଉପରେ ଟିକେ ଡାଲଚିନି ଅଳେଇଚ ଗୁଣ୍ଡ କରି ନେଇ ଆସିଛି, ତାକୁ ପକାଇ ଦେଉଛି। ଆପଣ ଦୁଇଟି ଅଳେଇଚ ଆଉ ଗୋଟେ ଛୋଟ ଖଣ୍ଡ ଡାଲଚିନି ଆଣିକିରି ତାକୁ ଗୁଣ୍ଡ କରି ଏମିତି ପକାଇଦେବେ। ବାସ୍, ବଢ଼ିଆ ଅଥେଣ୍ଟିକ୍ ସ୍ମେଲ୍ ବି ଆସିବ। ହେଇଗଲା ବୋଉ ତରକାରୀ ଆମର।
ହଁ।
ଆଉ ଏପଟେ ଆମ ମୂଳା ବରା ବି ରେଡ଼ି। ମୁଁ ଯାଉଛି ଥାଳି ସର୍ଭ କରିଦେବି।
ଏଟାକୁ ଲେଉଟେଇ ଦେଲି, ଦୁଇଥର ଲେଉଟେଇ ଦେଲି।
ବାସ୍, ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କମ୍ପ୍ଲିଟଲି ଦେଶୀ ଥାଳିଟି। ଆଜି ଗୋଟେ ନୂଆ ଜିନିଷ ଆପଣମାନେ ଦେଖିବାକୁ ପାଇଲେ, ଗୋଟିଏ ତ ନୁହେଁ, ଦୁଇ ଦୁଇଟା ନୂଆ ଜିନିଷ। ଗୋଟେ ତ ହେଉଛି ଆମର କଖାରୁ ମଞ୍ଜିର ପୁଣି ତାର ବରା ବନେଇକି ତରକାରୀ ବନେଇଲେ, ଆଉ ତା ସହିତ ଏଠି ମୁଗ ଡାଲି, ଆଉ ଏଇଟା ହେଉଛି ମୂଳାର ବରା, ଯେଉଁଟା ବହୁତ ସଫ୍ଟଲି ହେଇଛି ଆଉ ବହୁତ ସୁନ୍ଦର ହେଇଛି ସେ ବରାଟି। ଆପଣମାନଙ୍କୁ ନିଶ୍ଚୟ ଆଜିର ରେସିପି ଖୁବ୍ ଭଲ ଲାଗିଥିବ। ବୋଉ, ଟିକେ ଦେଖେଇ ଦିଅନ୍ତୁ କେମିତିକା ସଫ୍ଟ ହେଇଛି ଆମ ବରା।
ଦେଖନ୍ତୁ, ହାତ ପୋଡ଼ି ଯାଉଛି।
ମୁଁ ବା ଧରିଛି ଥାଳି, ସେଇଥିପାଇଁ ଆପଣଙ୍କୁ କହିଲି।
ସଫ୍ଟ ହେଇଛି।
କେତେ ସୁନ୍ଦର ହେଇଛି। ଏଇଟା ଛୁଆମାନଙ୍କ ପାଇଁ ବି ଖୁବ୍ ଭଲ, ଦେହ ପାଇଁ, ବଡ଼ ଲୋକଙ୍କ ପାଇଁ ବି।
ଏଇ ଦେଖନ୍ତୁ, ଏଇଟା ବି ଭାଙ୍ଗି ଦଉଛି, କେତେ ସଫ୍ଟ ହେଇଛି। ଆଉ ଯେତେ ସମୟ ପଡ଼ିକି ରହିବ ବି ଆହୁରି ଭଲ।
ଭାଙ୍ଗିବନି ବି।
ହଁ, ଭାଙ୍ଗିବନି।
ଆଚ୍ଛା, ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବାକୁ ପ୍ଲିଜ୍ ଭୁଲନ୍ତୁନି। ଆପଣଙ୍କ ଭ୍ୟାଲୁଏବଲ୍ କମେଣ୍ଟସ୍ ନିଶ୍ଚୟ ଲେଖିକି ପଠାନ୍ତୁ। ବୋଉଙ୍କ କମେଣ୍ଟସ୍ ଆଜିକାଲି ଜଲ୍ଦି ସରିଯାଉଛି, କମେଣ୍ଟସର ଲମ୍ବା ଲାଇନ୍ ଦରକାର। ତ ନିଶ୍ଚୟ କମେଣ୍ଟସ୍ ଲେଖିକି ପଠେଇବେ, ବିଲକୁଲ ମନ ଖରାପ କରିବେନି ଯଦି ମୁଁ ରିପ୍ଲାଏ କରିପାରୁନି। ନିଶ୍ଚୟ ଆମେ ସବୁ କମେଣ୍ଟସ୍ ପଢ଼ୁଛୁ ଆଉ କିଛି କିଛି ସମୟ ନେଇକି ନିଶ୍ଚୟ ସବୁ କମେଣ୍ଟସକୁ ରିପ୍ଲାଏ କରିବାକୁ ଚେଷ୍ଟା କରିବୁ, କାହିଁକିନା ଜାଣିଛନ୍ତି ବହୁତ କିଛି ବିଜି ସିଡ୍ୟୁଲ୍ ଚାଲିଛି ଏବେ, ବହୁତ ସାରା ଜିନିଷ ଆପଣମାନଙ୍କ ପାଇଁ ରେକର୍ଡ଼ ହେଉଛି, ତ ଟାଇମ୍ର ବହୁତ ଅଭାବ ଅଛି। ସେଥିପାଇଁ କମେଣ୍ଟସର ରିପ୍ଲାଏ ଦେବାରେ ଟିକେ ଡିଲେ ହେଇଯାଉଛି, କିନ୍ତୁ କମେଣ୍ଟସ୍ କେବେ ଆମେ ନ ପଢ଼ିକି ରହୁନା। ବୋଉ ଆମର ସବୁ କମେଣ୍ଟସ୍
ମୋ ପରିବାର ଯେମିତି ବଢ଼ିବ, ସେଭଳି ଚେଷ୍ଟା କରିବେ ଆପଣ।
ସବୁ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ବୋଉ ବିଦାୟ ନେବା। ରହୁଛୁ, ନମସ୍କାର।